ସମାଜରେ ସମ୍ମାନର ସହ ବଞ୍ଚିବେ ଭିନ୍ନକ୍ଷମ। ଏଥିପାଇଁ ଆଜି ସ୍ବାଧୀନତା ଦିବସ ଅବସରରେ ରାଉରକେଲା ଉଦିତନଗର ପ୍ୟାରେଡ ପଡ଼ିଆରେ କୁଷ୍ଠରୋଗରୁ ସୁସ୍ଥ ହୋଇଥିବା ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ବଣ୍ଟନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନକ୍ଷମ ଓ ଲେପ୍ରୋସି କଲୋନୀରେ ରହୁଥିବା 392 ଜଣଙ୍କୁ କୃତ୍ରିମ ଅଙ୍ଗ ସହ ସହାୟକ ଉପକରଣ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ସହରର 6ଟି ଲେପ୍ରୋସି କଲୋନୀ ପାଇଁ ସ୍କ୍ରିନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। 392 ଜଣ ହିତାଧିକାରୀଙ୍କ ସ୍କ୍ରିନିଂ କରାଯାଇ 27 ଜଣଙ୍କୁ କୃତ୍ରିମ ଅଙ୍ଗ, 2 ଜଣଙ୍କୁ ହ୍ୱିଲ୍ ଚେୟାର, 41 ଜଣଙ୍କୁ ସର୍ଜିକାଲ ଜୋତା ଓ 175 ଜଣଙ୍କୁ ଭିନ୍ନକ୍ଷମ ପରିଚୟପତ୍ର ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି ହିତାଧିକାରୀ।
ଟୁ ସିକ୍ସ ପିଲାଙ୍କୁ ବି ଆମେ ସର୍ଭେ ଆରମ୍ଭ କରିଛୁ ଜିଲ୍ଲାରେ, because 6 years ଭିତରେ ଯଦି ଆମେ ଭିନ୍ନକ୍ଷମ ଯଦି ଆମେ ଆଇଡେଣ୍ଟିଫାଇ କରିପାରିବା, କ୍ୟୁରିଂର ବି ମାନେ ସେଇଟାକୁ ଠିକ୍ କରିବାର ବି ଆମର ଚାନ୍ସ ରହୁଛି। 6 ଇୟର୍ସ ପରେ ସେ ଚାନ୍ସ ବହୁତ କମ୍ ଥାଏ। ସେଥିପାଇଁ ଆମେ ତାଙ୍କୁ ପ୍ରିଭେଣ୍ଟ କରିପାରିବୁନି, ତାପରେ କ୍ୟୁର୍ କରିପାରିବୁନି, କେବଳ ସାହାଯ୍ୟ କରିପାରିବା କିଛି ଏମିତି ଲିମ୍ସ କିମ୍ବା ଆର୍ଟିଫିସିଆଲ ଫିଜିଓଥେରାପି ୟା ରୋବୋଟିକ୍ସ କରିବାକୁ।
ଗୋଡ଼ ନେଇକି ଅସୁବିଧା ହେଉଥିଲା ଆଉ। ହଁ।
ଆଜି କ'ଣ ମିଳିଲା?
ଗୋଡ଼ ମିଳିଲା।
ତ ଏବେ କ'ଣ କରିବେ ଆପଣ?
ଗୋଡ଼ ଲଗେଇକିରି ଚାଲିବି।
ତ ଆପଣଙ୍କୁ କେତେ ଖୁସି ଆଜି ଲାଗୁଛି?
ଆଜି ବହୁତ ଖୁସି ମୋତେ ଲାଗୁଛି।
ଆଗରୁ କ'ଣ ଅସୁବିଧା ହେଉଥିଲା ଆପଣଙ୍କର?
ଆଗ ଖାଲି ଚାଲିପାରୁନଥିଲି ଆଉ।
ଆମର ଗୋଡ଼ର ଅସୁବିଧା। ହଁ।
ତ ଆଜି କ'ଣ ପାଇଲେ?
ମୋର ଗୋଡ଼ ପାଇଲି।
ଗୋଡ଼ ଲଗେଇଲା ପରେ କ'ଣ କରିବ, ଚଲାବୁଲା କେମିତି?
ଚଲାବୁଲା କରିବି, ମୋର अपना ଘରେ କାମ କରିବି। ହଁ, ଘରେ କାମ କରବାର ଆମର କେହି ନାହିଁ, ଆମେ ଏକଲା କୁଟି।